ସେ ବି ମଶାଣିରେ ରହିବ। କେତେ ଲୋକକୁ ଆମେ ପୋଡି ପୋଡି ଆସୁଛେ, ପୋଡିବାର ଦେଖୁଛେ, ତଥାପି ଆମ ଭିତରେ କିଛି କ୍ଷଣ ପାଇଁ ସେ ବୈରାଗ୍ୟ ରହୁଛି, ତାପରେ ପୁଣି ଚାଲି ଯାଉଛି। ଯେଉଁଥିପାଇଁ କହିଲେ ଚଞ୍ଚଳ ମନକୁ ଆମେ ଆୟତ୍ତ କରିବା ପାଇଁ ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟ ବୈରାଗ୍ୟ କଣ? ବୈରାଗ୍ୟ କେବଳ ସେ ଗୋଟିଏ ମର୍କଟ ବୈରାଗ୍ୟ, କିଛି ସମୟ ମଶାଣି କହନ୍ତି ଯେ ଶ୍ମଶାନ ବୈରାଗ୍ୟ। ଶ୍ମଶାନ ବୈରାଗ୍ୟ କଣ ନା ଶ୍ମଶାନ ସେଇ ପୋଡିଲା ବେଳେ ସବୁ ଅନିତ୍ୟ ଭାଇ। ପୋଡି ସାରିକି ଆସିଲା ପରେ ଆସୁଛି, କିଛି ଭଲ ଲାଗୁନି, ଅନିତ୍ୟ ସବୁ। କିଛି ସମୟ ପର୍ଯ୍ୟନ୍ତ ଚାଲିବ, ତାପରେ ଧୀରେ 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 ମାୟାର ସ୍ପର୍ଶ ଆସିଲା ପରେ ସେ ସବୁ ଧରା। କିନ୍ତୁ ଏଇ ବୈରାଗ୍ୟକୁ ସବୁବେଳେ ନିଜ ଭିତରେ ଉଜ୍ଜୀବିତ କରିବା। ଆଜିକାଲି ଶ୍ମଶାନ ବି ସବୁ ଏମିତି ଚାକଚକ୍ୟରେ ପୂରଣ ମାନେ ହେଇଗଲାଣି। କାରଣ ଆଗରୁ ଶ୍ମଶାନ ଏମିତି ଥିଲା, ଏଠି ଯାଉଥିବେ ସେଠି ହାଡ଼ ପଡିଥିବ, ସେଠି ଗୋଟେ ମୁଣ୍ଡ ପଡିଥିବ, ସେଠି ଅସ୍ଥି ପଡିଥିବ, ଯୋଉଠି ଗଲେ ଅନୁଭବ ଏଇ ହଉଛି ଦେହ, ଏ ହଉଛି ଶରୀର, ଏ ତ କାହା ଶରୀର। କିନ୍ତୁ ଆଜିକାଲି ଶ୍ମଶାନ ଏତେ ହେଇଗଲାଣି, ଉଦ୍ୟାନ ଭଳି ହେଇଗଲାଣି ଶ୍ମଶାନ। ଯେଉଁଠି ଶ୍ମଶାନ ଗଲେ ସେଠି ପୋଡା ଗନ୍ଧ ହଉଥିବ, ସେଠି କାହା ଶବ ପଡିଥିବ, ସେଠି କାହାର ହାଡ଼ ପଡିଥିବ, ସେଠି କାହାର ଅସ୍ଥି ପଡିଥିବ। ସେଠି ବୈରାଗ୍ୟ ଆରେ ଏଇ ହଉଛି ସତ୍ୟ କଣ ଜୀବନରେ? ଏଇ ହଉଛି ସତ୍ୟ, ଏ ଦେହ ସତ୍ୟ ନୁହଁ, ଏ ଶରୀର ସତ୍ୟ ନୁହଁ, ସତ୍ୟ ହଉଛନ୍ତି ସଚ୍ଚିଦାନନ୍ଦ ଭଗବାନ। ସତୁ ହରି ଭଜନ ଜଗତ ସବ ସପନା। ଭଗବାନ ଶଙ୍କର ମାତା ପାର୍ବତୀ କହୁଛନ୍ତି, ଉମା କହୁ ମେ ଅନୁଭବ ଅପନା, ସତୁ ହରି ଭଜନ ଜଗତ ସବ ସପନା। ହରି ଭଜନ ହିଁ ଏକମାତ୍ର ସତ୍ୟ। ସବୁଠି ମିଛ, ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ଦିଅ। ସବୁଠି ହେଉଛି ମିଛ, କେବଳ ହରିନାମ ସତ୍ୟ। ସତ୍ୟମ ଅନନ୍ତମ ବ୍ରହ୍ମ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯେତେ ଲୋକ ମରିଯାଉଛନ୍ତି କୋଉଠି କିଏ କହୁନି ତୋ ପୁତ୍ର ସତ୍ୟ, ତୁ ଯୋଉ ଟଙ୍କା ରଖିଯାଇଛୁ ସତ୍ୟ, ତୁ ଯୋଉ ଘର କରିଯାଉଛୁ 10 ମହଲା ଘର ସତ୍ୟ, ତୁ ଯୋଉ ବହୁତ ଜମିବାଡି କରିଯାଇଛୁ 20 ଏକର ଜମି ସତ୍ୟ। କୋଉଠି କୁହାଯାଉନି, କୁହାଯାଉଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ଏ ବୈରାଗ୍ୟ ସବୁବେଳେ ନିଜ ଭିତରେ ବିଚାର କରିବା ଦରକାର ନା, ଏ ଜଗତ ଅନିତ୍ୟ। ଆମେ ଯାହା ସତ୍ସଙ୍ଗରେ ଶୁଣୁଛେ କି ସଦଗ୍ରନ୍ଥ ପାଠ କରି ଯାହା ଶୁଣୁଛେ, ଇଏ କେବଳ କର୍ଣ୍ଣର ଏପଟ କର୍ଣ୍ଣରେ ବାମ କର୍ଣ୍ଣରେ ପ୍ରବେଶ କରି ଦକ୍ଷିଣ କର୍ଣ୍ଣରେ ବାହାରି ଯିବା ପାଇଁ ନୁହଁ। ଏକୁ ଆମେ ଚିନ୍ତନ କରିବା, ମନନ କରିବା, କାର୍ଯ୍ୟରେ ଲଗେଇବା, ଆଚରଣରେ ଲଗେଇବା। ଆମେ ବାରମ୍ବାର ପରାସ୍ତ ହବା। ଆମ ମନ ଆମର ସବୁଠୁ ବଡ ଶତ୍ରୁ। ଏ କୌରବ ପାଣ୍ଡବ ଏଇ ମନ ଭିତରେ, ଏଇ ହଉଛି ଆମ ଭିତରେ ଯୋଉ ରହିଛି ଅସତ୍ ପ୍ରବୃତ୍ତି, ସତ୍ ପ୍ରବୃତ୍ତି, ଆମ ଭିତରେ ଯୋଉ କୁମନ ରହିଛି, ସୁମନ ରହିଛି, ଏଇ ମନ ଭିତରେ। ଏଇ ମନ ଯେତେବେଳେ ଭଗବାନଙ୍କ ଭଜନ କରିବାକୁ ପ୍ରେରଣା ଦିଏ, ଯେଉଁଥିପାଇଁ ଆମର ବର୍ଣ୍ଣନା ରହିଛି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ। ଏଇ ମନରେ ଯେତେବେଳେ ମନମୋହନ ବିରାଜମାନ କରିଗଲେ, ଇଏ ହେଇଗଲା ବୃନ୍ଦାବନ। ଏଇ ମନର ଭିତରେ ଯେତେବେଳେ ପର ନିନ୍ଦା, ପର ଚର୍ଚ୍ଚା, ପର ହିଂସା, ପରକୁ କଷ୍ଟ ଦେବା, ଅନିତ୍ୟ କାର୍ଯ୍ୟ କରିବା, ପାପ କାର୍ଯ୍ୟ କରିବା ଯେତେବେଳେ ହେଇଗଲା, ଏଇ ମନ ହଉଛି ନରକ ଭୂମି। ଏଇ ମନ ହଉଛି ନରକ, ଏଇ ମନ ହଉଛି ବୃନ୍ଦାବନ। ଏଇ ମନକୁ ଯଦି ମନମୋହନଙ୍କ ଠାରେ ଆମେ ଲଗେଇଦେଲେ, ତାହେଲେ ଆମେ ଏଇଠି ଥାଇକି ବୃନ୍ଦାବନରେ ଅଛୁ। କିନ୍ତୁ ବୃନ୍ଦାବନରେ ଥାଇକି ଯଦି ଆମ ମନ ଭିତରେ ଆମେ କୁଚିନ୍ତା କରୁଛେ, ବିଷୟ ଚିନ୍ତନ କରୁଛେ, ଅନିତ୍ୟ ଜଗତ ଚିନ୍ତନ କରୁଛେ, ତାହେଲେ ତାହା ଆମକୁ ନରକରେ ପହଞ୍ଚେଇ ଦେବନି। ତେଣୁ ଏଇ ମନ ହଉଛି ସବୁ। ଏଇ ମନ ଭିତରେ ଆମକୁ ଏଇ ମନ ଚାହିଁବ ସବୁବେଳେ ହରିଭଜନ କରୁନା କାହିଁକି? ଆମେ ଜନ୍ମ ଜନ୍ମ ଧରି ବିଷୟ ଭୋଗ କରି ଆସିଛେ, ଜନ୍ମ ଜନ୍ମ ଧରି ବିଷୟ ଚିନ୍ତନ କରିକି ଆସିଛେ, ଜନ୍ମ ଜନ୍ମ ଧରି ବିଷୟ କଥା କହିଛେ, କେତେ ବିଷୟ କଥା କହିଛେ, କେତେ ବିଷୟ ସଙ୍ଗ କରିଛେ, କେତେ ଅନିତ୍ୟ ଜଗତ କଥା ଆମେ କଥା ହେଇଛେ, ତାହାର କୌଣସି ଆମେ ଗଣନା କରିପାରିବା ନାହିଁ। ଏତେ ତେଣୁ ଏତେ ପ୍ରଗାଢ଼ ଆସକ୍ତି ହେଇଯାଇଛି ବିଷୟରେ। ତେଣୁ ଏଇ ଆସକ୍ତିକୁ ନଷ୍ଟ କରିବା ପାଇଁ ଆମକୁ ଅଭ୍ୟାସ, ନିରନ୍ତର ଅଭ୍ୟାସ, ବାରମ୍ବାର ଅଭ୍ୟାସ। ଏ ମନ ବାରମ୍ବାର କହୁଥାଏ ହରିଭଜନ କାହିଁକି କରିବେ, ହରିଭଜନ କରି କଣ ହବ, ବିଷୟ କଥା ଚିନ୍ତନ ନା। ଅନାବଶ୍ୟକରେ ଆମେ କେବେ ବିଷୟ କଥା ହବା ନାହିଁ, ଏବଂ ଯୋଉ ବିଷୟ କଥା ଗୋଟିଏ ଧାଡ଼ିରେ ଛିଡ଼ିଯିବ ଆମେ ତାକୁ 40 ଧାଡ଼ି କରିବା ନାହିଁ। ଆମର ଏଇ ଆବଶ୍ୟକତା ଅଛି, ବାସ୍ କଥା ହେଇଗଲେ ସତ କଥା। ସେତିକି ସମୟ 40 ଧାଡ଼ି ବିଷୟ କଥା ହବା ଅପେକ୍ଷା ତମେ 40 ଥର ହରିନାମ କରିପାରିବା, ହରି ହରି କୃଷ୍ଣ କୃଷ୍ଣ ରାମ ରାମ ତ ଉଚ୍ଚାରଣ କରିପାରିବା। କିନ୍ତୁ ରାମ ନାମର ମହତ୍ଵ, ରାମ ନାମର ମହିମା ଆମେ ବୁଝିପାରୁନା, ଆମେ ବିଷୟ କଥା ବର୍ଣ୍ଣନା କରୁଛୁ।
ଯେତେବେଳେ ନାମରେ ଆମର ପ୍ରେମ ହବ, ବିଷୟ କଥା ଆମକୁ ଭଲ ଲାଗିବ ନାହିଁ, ବିଷୟ କଥାରେ ଆମକୁ ରସ ମିଳିବ ନାହିଁ। ବ୍ରହ୍ମାଦିକ ଭୋଗ ସବୁ ବିଷ ସମ ଲାଗୟ ତାହି। ନାରାୟଣ ବ୍ରଜଚନ୍ଦ୍ର କି ଲଗନ ଲାଗିୟ ଯାହି, ବ୍ରହ୍ମାଦିକ ଭୋଗ ସବୁ ବିଷ ସମ ଲାଗୟ ତାହି। ଅର୍ଥାତ୍ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ଭୋଗ ତାକୁ ବିଷ ଭଳି ଲାଗେ। ଏ ଜାଗତିକ ଭୋଗ ତ ଛାଡ଼, ଜାଗତିକ ଭୋଗ ଛାଡ଼, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ଭୋଗ ବିଷବତ୍ ତାକୁ ଲାଗେ। ଯେତେବେଳେ ଭଗବାନଙ୍କ ଠାରେ ପ୍ରୀତି ଉତ୍ପନ୍ନ ହୁଏ, ଭଗବାନଙ୍କ ନାମରେ ଯେତେବେଳେ ପ୍ରୀତି ହେଇଯାଏ, ଭଗବାନଙ୍କ କଥାରେ ଯେତେବେଳେ ପ୍ରୀତି ସୃଷ୍ଟି ହୁଏ, ସେତେବେଳେ ବ୍ରହ୍ମଲୋକ ଭୋଗ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଭୋଗ ତାକୁ ସେଥିରେ ରସ ତାକୁ ମିଳେ, ସେଥିରେ ଅରୁଚି ତାର ସୃଷ୍ଟି ହୁଏ। ବିଷୟ ପ୍ରୀତି, ବିଷୟ ଭୋଗ, ନିଦ୍ରା, ନିନ୍ଦା, ଜଗତ ପ୍ରୀତି ବହୁ ବାତ, ନାରାୟଣ ହରି ଭଜନ ମେ ପାଞ୍ଚ ନ ସୁହାତ। ଅର୍ଥାତ୍ ହରି ଭଜନରେ ଏ ପାଞ୍ଚଟି ବସ୍ତୁ ତାକୁ ଭଲ ଲାଗେ ନାହିଁ। ଅର୍ଥାତ୍ କଣ ନା ବିଷୟ ଭୋଗ। ବିଷୟ ଭୋଗ କେବଳ କର୍ତ୍ତବ୍ୟ ହିଁ କରେ, ବିଷୟ ଭୋଗରେ ତାକୁ କୌଣସି ସୁଖ ଅନୁଭବ ହୁଏ ନାହିଁ। ଆଉ ଜଗତ ପ୍ରୀତି, ଜଗତ ପ୍ରୀତି ଇଏ ହରି ଭଜନ ଯିଏ କରେ, ଜଗତ ପ୍ରୀତି ହିଁ ତାକୁ ଭଲ ଲାଗେ। ଜଗତ ପାଇଁ କର୍ତ୍ତବ୍ୟ କରିବ, ଯାହା ପାଇଁ ଯାହା ଆବଶ୍ୟକ କର୍ତ୍ତବ୍ୟ କରିବ, ବଟ୍ ଅନାସକ୍ତି, ଆସକ୍ତି କେବଳ ପ୍ରଭୁଙ୍କ ଠାରେ, କେବଳ ଭଗବାନଙ୍କ ଠାରେ ଆସକ୍ତି, ଆଉ ସବୁଠି କର୍ତ୍ତବ୍ୟ, କେବଳ କର୍ତ୍ତବ୍ୟ ବୋଧ, ଆସକ୍ତି କୋଉଠି ନାହିଁ। ଆସକ୍ତି ଯଦି ରଖିଲ ତାହେଲେ ତୁମର ବନ୍ଧନ ହିଁ ହେବ। ତୁମେ ଅନ୍ତକାଳରେ ହରିସ୍ମରଣ କେମିତି କରିବ? ଅନ୍ତକାଳରେ ହରିସ୍ମରଣ କରିପାରିବ ନାହିଁ। ହରିସ୍ମରଣ କେବଳ ସେଇ କରିପାରିବ ଯିଏ ଅଭ୍ୟାସ କରିଛି। ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ। ବୈରାଗ୍ୟ ଆଉ ଅଭ୍ୟାସ। ବୈରାଗ୍ୟ କଣ ନା ଜଗତ ଅନିତ୍ୟମ ଅସୁଖମ ଲୋକମିମଂ ପ୍ରାପ୍ତୁଂ ଭଜସ୍ୱ ମାଂ। ଜଗତ ଅନିତ୍ୟ, ଏ ଜଗତ ସୁଖ ରହିତ, ଦୁଃଖାଳୟମ, ଏ ଜଗତ ଦୁଃଖର ଘର ଏବଂ ଅଶାଶ୍ୱତ, ଅନିତ୍ୟ। ଇଏ ସୁଖ କେବଳ କୋଉଠି ରହିଛି? ଭଜସ୍ୱ ମାଂ, କେବଳ ଭଗବାନ ଠାରେ ସୁଖ ରହିଛି। ଏ ବୋଧ ସବୁବେଳେ ରହିଥିବା ଦରକାର। ଏ ଜଗତରେ ସୁଖ ନାହିଁ, କେବଳ ଭଗବାନ ଠାରେ ସୁଖ ରହିଛି। ହରିନାମରେ ସୁଖ ଅଛି, ହରି କଥାରେ ସୁଖ ଅଛି, ହରି ପ୍ରେମରେ ସୁଖ ରହିଛି, ଜଗତରେ ସୁଖ ନାହିଁ। ଏଇ ଜଗତର ଯେତେ ଧନ, ଯେତେ ବଡ ବଡ, ବହୁତ ବଡ ବଡ ଧନୀ ଚାଲିଗଲେ, କୋଟିପତି, ଅରବପତି, ବହୁତ ବଡ ବଡ ଚାଲିଗଲେ, ସବୁ ରହିକି ତାଙ୍କ ଶରୀର ବି ରହିଗଲା। ସିଏ ଭାବିବେ ଆମେ ବହୁତ ଧନ ଅର୍ଜନ କରୁଛୁ, ଆମ ଶରୀରଟାକୁ ଆମେ ନେଇକି ପଳେଇବୁ। ସିଏ ବି ହୁଏତ ତାଙ୍କ ଶରୀରକୁ ହୁଏତ ଚନ୍ଦନ କାଠରେ ଦାହ କରାଯାଇପାରେ। ଅନ୍ୟମାନଙ୍କୁ ସାଧାରଣ କାଠ, ଆମ୍ବ କାଠ, ଶିରିଷ କାଠରେ ହୁଏତ ପୋଡ଼ିଦେଲା ବେଳେ ତାକୁ ହୁଏତ ଚନ୍ଦନ କାଠ, କିନ୍ତୁ ଏ ଶରୀର କିନ୍ତୁ ରହିବନି, ପାଉଁଶ ହିଁ ହବ। ଚନ୍ଦନରେ ଜାଳିଲେ ବି ପାଉଁଶ ହବ, ସେ ଚନ୍ଦନ କାଠ ଜଳିଗଲା ପରେ, ଆଉ ଶିରିଷ କାଠ, ପିଜୁଳି କାଠ ଜାଳିଲେ ବି ସେ ପାଉଁଶ ହବ। ପାଉଁଶ ହବାଟା କିନ୍ତୁ ଥୟ। ଯିଏ ହଉ, ଯେତେ ମାନ ସମ୍ମାନ ପାଇଥିବ, କିଏ ନୋବେଲ ପ୍ରାଇଜ ପାଉ ତ ଗ୍ରାମୀ ଆୱାର୍ଡ ପାଉ ତ ସିଏ ରାଷ୍ଟ୍ରପତି ହେଇଥିବ ତ ଯିଏ ବି ହେଇଥାଉ। ଆଉ ଜଣେ ରାଷ୍ଟ୍ରପତି ହେଇଗଲେ ବି, ଅରବପତି ହେଇଗଲେ ବି, ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଲେ ବି ମଧ୍ୟ ମୃତ୍ୟୁ କାଳ ଯେତେବେଳେ ଆସିଯିବ, ସେ ପଇସା ଦେଇକି ଆଉ ଗୋଟେ ଦିନ ଆୟୁ କିଣିଦବ ସମ୍ଭବ? 5 ମିନିଟ ଆୟୁ କେହି କିଣି ପାରିବନି। ଯେତେ ବଡ ଧନୀ ହଉ, ଯେତେ ସମ୍ମାନ ଥାଉ, ଯେତେ ପ୍ରତିପତ୍ତି ଥାଉ, ଯେତେ ବଡ ପଦରେ ସେ ଥାଉ, ଯେତେ ବଡ ପଦବୀ ପ୍ରାପ୍ତ ହେଇଥାଉ, ରାଷ୍ଟ୍ରପତି ହଉ କି ଯାହା ବି ହଉ, ଆୟୁ ସରିଲେ ସରିଲା। କିଛି ବି ଆୟୁ ଆଉ କେହି କିଣି ପାରିବେନି। ତେଣୁ ଏ ଜଗତ ହଉଛି ଅନିତ୍ୟମ ଅସୁଖମ। ବୈରାଗ୍ୟ, ଇଏ ହଉଛି ବୈରାଗ୍ୟ। ଏ ବୈରାଗ୍ୟ ସବୁବେଳେ ନିରନ୍ତର ନିଜ ଭିତରେ ରହିବା ଦରକାର। ଅଭ୍ୟାସ, ଆମେ ଯେତେବେଳେ ସମୟ ପାଇବା, ଯେଉଁ ନାମ ଯାହାକୁ ଭଲ ଲାଗୁଛି, ରାମ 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 ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଯାହାକୁ ଯେଉଁ କି ହରି ଦୁର୍ଗା, ଯାହାକୁ ସବୁ ଏକ ସେଇ ଭଗବାନଙ୍କର ଭିନ୍ନ ଭିନ୍ନ ରୂପ ସବୁ। ସେଇ ଏକ ଭଗବାନ ଭକ୍ତ ଚିତ୍ତାନୁସାରେଣ ଜାୟତେ ଭଗବାନ ଅଜଃ। ଅର୍ଥାତ୍ ଭକ୍ତର ପ୍ରେମ, ତାର ଅନୁରାଗ ଦେଖିକି ଭଗବାନ ସେଇ ସ୍ୱରୂପ ଧାରଣ କରନ୍ତି। ଭଗବାନ ହିଁ ନିରାକାର, ଭଗବାନ ଆକାର। ଯେତେବେଳେ ଭକ୍ତ ଯେଉଁ ରୂପରେ ତାକୁ ଦେଖିବାକୁ ଚାହେଁ, ବଂଶୀଧାରୀ ରୂପରେ ଦେଖିବାକୁ ଚାହେଁ ଭଗବାନ ଶ୍ରୀକୃଷ୍ଣ, ଯେତେବେଳେ ଧନୁର୍ଧାରୀ ରୂପରେ ଭଗବାନ ରାମ, ସେ ହିଁ ନରସିଂହ, ସେ ବରାହ, ବିଭିନ୍ନ ରୂପ।
ଭକ୍ତ ଚିତ୍ତାନୁସାରେଣ ଜାୟତେ ଭଗବାନ। ଭକ୍ତର ଯେଉଁଭଳି ଯାହା ଭିତରେ ପ୍ରେମ ସୃଷ୍ଟି, ପ୍ରଭୁକୁ ଯୋଉ ସ୍ୱରୂପରେ ପାଇବା ପାଇଁ ଭଗବାନ ସେଇ ସ୍ୱରୂପ ଧାରଣ କଲେ। ତେଣୁ ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ। ଆଉ ଏଇ କଳିଯୁଗରେ ସର୍ବଶ୍ରେଷ୍ଠ ଉପାୟ ହେଉଛି ନାମ। ନାମ, ଯେଉଁ ନାମ ଦେଖନ୍ତୁ, ଶ୍ରୀମଦ୍ ଭାଗବତ ସାକ୍ଷୀ, ଅଜାମିଳ ପୁତ୍ରର ନାଁ ଦିଆହେଇଥିଲା ନାରାୟଣ, ପୁତ୍ର ନାରାୟଣ। ପୁତ୍ର ନାରାୟଣକୁ ସ୍ମରଣ କରିକି ସେ ପ୍ରାପ୍ତ ହେଇଗଲା। ଏ ଶ୍ରୀମଦ୍ ଭାଗବତ ବର୍ଣ୍ଣନା ରହିଛି, ସାଙ୍କେତ୍ୟଂ ପରିହାସ୍ୟଂ ବାସ୍ତବଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣಂ ଅଶେଷାଘ ହରଂ ବିଦୁ। ସଂକେତରେ ବି ଯଦି ପ୍ରଭୁଙ୍କ ନାମ ଜଣେ ସ୍ମରଣ କରେ, ତାହେଲେ ବି ତାର ଉଦ୍ଧାର ହେଇଯିବ। ପରିହାସରେ, ଥଟ୍ଟା ପରିହାସ, ଥଟ୍ଟା ପରିହାସରେ ଅର୍ଥାତ୍ ଏ ବୈଷ୍ଣବ ଗୁଡାକ, ବାବାଜୀ ଏସବୁ ଦେଖ, ରାତି ରାତି ଖାଲି ହରେ କୃଷ୍ଣ, ଖାଲି ହରେ କୃଷ୍ଣ, ହରେ କୃଷ୍ଣ କରିକି ଶୁଆଇ ଦଉନାହାନ୍ତି ରାତି ଯାକ। ଆମ କାନ ଫାନ ସବୁ ହଁ ଆମକୁ ରଖେଇ ଦଉନାହାନ୍ତି। ଯେତେବେଳେ ଦେଖିବାକୁ ହରେ କୃଷ୍ଣ। କଣ ହରେ କୃଷ୍ଣ? ଏତେ ହରେ କୃଷ୍ଣ ବିରକ୍ତ ଲାଗୁନି? କଣ ସେ ଶ୍ରଦ୍ଧାରେ କହିଲା ହରେ କୃଷ୍ଣ? ଶାସ୍ତ୍ର କହୁଛି ଏଭଳି ଭାବରେ ଯଦି ଜଣେ ହରେ କୃଷ୍ଣ ଉଚ୍ଚାରଣ କରିଦେଲା, ତାହେଲେ ତାହାର ବି କଲ୍ୟାଣ ହେବ। ଗୋଟିଏ ପ୍ରସଙ୍ଗ ରହିଛି, ଚାରି ଜଣ ଚୋର ଥିଲେ, ଜଙ୍ଗଲରେ ରହୁଥିଲେ, ଘନ ଜଙ୍ଗଲରେ। ତ କେହି ବାଟୋଇ ଯଦି ଯାଆନ୍ତି, ତ ସେମାନେ କୋଡ ୱାର୍ଡ ଚାରୋଟି ରଖିଥିଲେ। ଭଗବାନଙ୍କ ନାମ ମାଧ୍ୟମରେ ସେମାନେ ସୂଚନା ପ୍ରଦାନ କରୁଥିଲେ। ଯଦି କେହି ଜଣେ ଆସିଲା, ସେମାନେ ଜାଣିଗଲେ ନାରାୟଣ, ନାରାୟଣ ମାନେ ତାଙ୍କର ଚାରି ଜଣ ତାଙ୍କର କଥା ହେଇଥିଲେ। ନାରାୟଣ ଯଦି ଜଣେ କେହି କହିଲା, ତାହେଲେ ବୁଝିବ ଯେ କିଏ ଜଣେ ଆସିଲା। ନାରାୟଣ ଜଣେ କିଏ ଆସିଲା, ତାପରେ ତାକୁ ଦେଖିବେ ସବୁ। ସେତେବେଳେ ସବୁ କଣ ହଉଥିଲା ନା, କମରରେ ସବୁ ଅର୍ଥକୁ ସବୁ ଗୋଟେ ପଟି ଭଳିଆ ଅଣ୍ଟା ପଟି ବାନ୍ଧିକି ତା ଦେହରେ ସବୁ ଟଙ୍କା ରଖୁଥିଲେ। ଜଙ୍ଗଲ ରାସ୍ତା ସବୁ ଥିଲା, ଟଙ୍କାକୁ ସେଠି ହିଁ ରଖୁଥିଲେ ସବୁ। ତେଣୁ ତା ପାଖରେ ଧନ ଅଛି କି ନାହିଁ, ତେଣୁ ସେମାନେ କହୁଥିଲେ ବାସୁଦେବ ଅଛି, ଅଛି, ବହୁତ ଧନ ଅଛି ତା ଭିତରେ। ଦାମୋଦର କହୁଥିଲେ, ଦାମୋଦର ବହୁତ ଦାମ ଅଛି, ଦାମ ରଖିକି ବହୁତ ସତର୍କ ହେଇଗଲେ। ତାପରେ ବାସୁଦେବ, ବାଁସ ମାର, ଦଣ୍ଡା ମାର, ହଁ, ହରିହର ସବୁ ହରଣ କରିକି ଦଣ୍ଡା ମାର, ବାଁସ ମାର। ଏଇଭଳି ଭାବରେ ସେ ଲୋକକୁ ସବୁ ଲୁଟୁଥିଲେ, ବାଁସ ଲୁଟୁଥିଲେ, ପଇସା ଫଇସା ହରଣ କରୁଥିଲେ, ଏମିତି ହିଁ କରୁଥିଲେ। ଏମିତି ବହୁ କାଳ ତାଙ୍କର ବିତିଗଲା। ଏମିତି କେତେ ବ୍ୟକ୍ତି ଏମିତି ବାଉଁଶରେ ପିଟିଛନ୍ତି, କାହାକୁ ମାରିଛନ୍ତି, ଅର୍ଥ ସବୁ ଚୋରି କରିଛନ୍ତି, ଲୁଣ୍ଠନ କରିଛନ୍ତି, ସାରା ଜୀବନ ବହୁତ ପାପ କରିଛନ୍ତି। ପ୍ରମାଦୀ ଜୀବ ଥିଲେ, ସତ୍ସଙ୍ଗ କେବେ ଜୀବନରେ ପାଇନାହାନ୍ତି। ସଦ୍ଗ୍ରନ୍ଥ ଅଧ୍ୟୟନର ତ ତାଙ୍କ ଭିତରେ ଏତେ ପାପ ପ୍ରବୃତ୍ତି, ତେଣୁ ସେ ସଦ୍ଗ୍ରନ୍ଥ କେମିତି ଅଧ୍ୟୟନ କରିବେ? ସତ୍ସଙ୍ଗ ବି କେବେ କରିନାହାନ୍ତି କି କେବେ କୌଣସି ସତ୍ ଉପଦେଶ ସେ କୌଣସି ସଦ୍ଗୁରୁଙ୍କ ପାଖରୁ ବି ଗ୍ରହଣ କରିନାହାନ୍ତି। ଏ ସାରା ଜୀବନ ପାପାଚାରରେ ତାଙ୍କର ବିତି ଯାଇଛି। ତେଣୁ ଚାରି ଜଣ ଯାକ ଚୋର ଗୋଟିଏ ବୃକ୍ଷ ମୂଳରେ ଥିବା ବେଳେ ଏ ସମୟ ବଜ୍ରପାତ ହେଇଛି। ଏ ବଜ୍ରପାତ ଚାରି ଜଣ ଯାକ ଏକା ସାଥିରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ ବେଳେ ମୃତ୍ୟୁବରଣ କରିକି ଯମଦୂତ ମାନେ ଆସି ପହଞ୍ଚି, ଯମଦୂତ ମାନେ ଆସି ଉପସ୍ଥିତ ହେଇଛନ୍ତି। ଏହି ସମୟରେ ବିଷ୍ଣୁଦୂତ ମାନେ ଆସି ଯାଇଛନ୍ତି। ତ ଯମଦୂତ ମାନେ ତାକୁ ନେଇଯିବା ପାଇଁ ତାକୁ ଯମ ପାଶରେ ତାକୁ ବନ୍ଧନ କରୁଛନ୍ତି। ସେ ଆସି କହୁଛନ୍ତି, ଆପଣମାନେ ଇଏ କଣ କରୁଛନ୍ତି? ତାକୁ ପାଶ ମୁକ୍ତ କର। ନା, ତମମାନେ କିଏ? ନା, ଆମେ ଅଛୁ ବିଷ୍ଣୁଦୂତ। ନା ଆଜ୍ଞା, ଇଏ ମହାପାପୀ, ୟାକୁ ଆପଣମାନେ କାହିଁକି ଆସିଛନ୍ତି ନେବା ପାଇଁ? ଆପଣମାନେ ବିଷ୍ଣୁଦୂତ, ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଧାର୍ମିକ ବ୍ୟକ୍ତି, ତାଙ୍କୁ ଆପଣ ଆସିକି ନେବେ ନା। ପୁଣ୍ୟାତ୍ମା ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ହରିନାମ କରୁଥିବା ବ୍ୟକ୍ତି, ସେମାନଙ୍କୁ ଆପଣ ଆସିକି ନେବେ ନା। ଆଉ ଆପଣ ଏଇ ପାପୀ ଗୁଡାକ ଆସିକି ଆପଣ ନେବାକୁ ଆସିଛନ୍ତି, ଚୋରମାନେ। ଆଜ୍ଞା, ଇଏ କୋଉଠି ପାପୀ? ଏମାନେ ସବୁ ନାମ କୀର୍ତ୍ତନକାରୀ ମାନେ, ଏମାନେ ସବୁ ନାମ କୀର୍ତ୍ତନ କରନ୍ତି। ନାରାୟଣ, ଦାମୋଦର, ବାସୁଦେବ, ହରିହର, ଏ ସାରା ଜୀବନରେ କେତେ ନାମ କରିଛନ୍ତି ଆଜ୍ଞା। ଆଜ୍ଞା, ଆମେ ଚୋରି କରୁଥିଲେ ସବୁ, ସେ ନାମ ସଂକେତରେ ଚୋରି କରୁଥିଲେ।
ଇଏ କଣ ପ୍ରକୃତରେ ରାମ କଣ ସ୍ମରଣ କରୁଥିଲେ ନା? ଯାଇକି ତମେ ତମ ଯମରାଜକୁ ଯାଇକି ପଚାର, ତମ ରାଜାକୁ ଯାଇକି ପଚାର, ତାଙ୍କୁ ଯାଇକି ପଚାର। ଇଏ ସବୁ ଦୂତମାନେ ଆସିକି ପହଞ୍ଚିଲେ ଯମରାଜଙ୍କ ପାଖରେ। ଯମରାଜଙ୍କ ପାଖରେ ଆସି ପହଞ୍ଚି କହିଲେ, ଆଜ୍ଞା, ଏମିତି ଗୋଟେ ହେଲା, ବିଷ୍ଣୁଦୂତ ମାନେ ଆସିଲେ, ସେ ତାଙ୍କୁ ସବୁ ବୈକୁଣ୍ଠ ନେଇକି ଚାଲିଗଲେ। ନା କଣ? ନା ସେ ଆଜ୍ଞା ବହୁତ ପାପ କରୁଥିଲେ, ସିଏ ଭଗବାନ ଭାବିକି ଏସବୁ ନାମକୁ ପ୍ରୟୋଗ କରୁନଥିଲେ, ସିଏ କେବଳ ସଂକେତ ଛଳରେ ପ୍ରୟୋଗ କରୁଥିଲେ। ନାରାୟଣ କହୁଥିଲେ କିଏ ଜଣେ ଆସିଲା, ଦାମୋଦର କହୁଥିଲେ ତାର ବହୁତ ଧନ ଅଛି, ବାସୁଦେବ କହିକି ତାକୁ ବାଉଁଶରେ ବାଡଉଥିଲେ। ଆଜ୍ଞା, ମହାପାପୀ। ସେମାନେ କଣ ସେ ବୈକୁଣ୍ଠ ଗଲେ? ବିଷ୍ଣୁଦୂତ ଆସିଲେ। ଯମରାଜ ପ୍ରଣାମ କଲେ, କହିଲେ, ଯାହା ତମମାନଙ୍କର ଭାଗ୍ୟ ଯେ ତମେ ବିଷ୍ଣୁଙ୍କର ପାର୍ଷଦକୁ ଦେଖିବାର ତମେ ସୌଭାଗ୍ୟ ପ୍ରାପ୍ତ ହେଲ। ବିଷ୍ଣୁଦୂତଙ୍କ ଦର୍ଶନ ସହଜରେ କୌଣସି ପାପୀ ଲୋକ ପ୍ରାପ୍ତ ହୁଏ ନାହିଁ। ବହୁତ ସୌଭାଗ୍ୟ ହେଲେ ବିଷ୍ଣୁଦୂତ ମାନଙ୍କ ଦର୍ଶନ ହୁଏ। ତମର ବଡ ଭାଗ୍ୟ, ତୁମେ ବିଷ୍ଣୁଦୂତ ମାନଙ୍କର, ଭଗବାନଙ୍କର ଯୋଉ ଭକ୍ତ ପାର୍ଷଦ, ତୁମେ ତାଙ୍କୁ ଦର୍ଶନ ପାଇଲ। ନାମର ମହିମା ତୁମେ ଜାଣିନ। ହରିନାମର ମହିମା, ଯେକୌଣସି ପ୍ରକାର ଯଦି ଜଣେ କେହି ନାମ ସ୍ମରଣ କରେ, ସିଏ ଯେନ ତେନ ପ୍ରକାରେଣ ନାମ ମାତ୍ରସ୍ୟ ଜଳ୍ପକଃ ଶ୍ରମଂ ବିନୈବ ଗଚ୍ଛନ୍ତି ପରେ ଧାମ୍ନି ସମାଦରାତ୍। ଅର୍ଥାତ୍ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ଯେ ଯେକୌଣସି ପ୍ରକାର ଯଦି କି ଭଗବାନଙ୍କର ନାମ ଜପ କରେ, ସେ ବିନା ଶ୍ରମରେ ପରମ ଆଦରର ସହିତ ପରମ ଧାମକୁ ଗମନ କରେ। କିଛି ନାହିଁ, ଖାଲି କୃଷ୍ଣ କୃଷ୍ଣ, କିଛି ନାହିଁ। ଯାଗ ଯଜ୍ଞ ପୂଜା ବ୍ରତ କିଛି ନାହିଁ, ଖାଲି କୃଷ୍ଣ କୃଷ୍ଣ କର, କିଛି ନାହିଁ। ସେଇଥିରେ ହିଁ ତୁମେ ପରମ ଧାମକୁ ଗମନ କରିବ ବିନା ଶ୍ରମରେ। ଶ୍ରମ ବି କରିବାକୁ ପଡ଼ିବ। ଦୁଇଟି ଅକ୍ଷର ମାତ୍ର আছে ରାମ ନାମେ, ଜପିତେ হবে না କ୍ଲେଶ ପାবে সেই ରାମେ। ପରମାରାଧ୍ୟ ଗୁରୁଦେବ କହୁଛନ୍ତି, ଦୁଇଟି ଅକ୍ଷର ମାତ୍ର আছে ରାମ ନାମେ, ଜପିତେ হবে না କ୍ଲେଶ ପାবে সেই ରାମେ। আসিবেন রাম তোরে দিতে দর্শন, মানব মানবে যথা করে বিলোকন, সেই রূপ দেখা তুমি পাবে নিশ্চয়, কহে সীতারাম দাস জয় নাম জয়। ପରମାରାଧ୍ୟ ଗୁରୁଦେବ କହୁଛନ୍ତି, ରାମ ନାମରେ ମାତ୍ର ଦିଟା ଅକ୍ଷର, ତମକୁ ଜପ କରିବା କୌଣସି କଷ୍ଟ ହବନି, ବହୁତ କଷ୍ଟ ହବନି, କିଛି ନାହିଁ। ରାମ ରାମ, କିଛି କଷ୍ଟ ନାହିଁ କି କିଛି ଅର୍ଥ ବି ଖର୍ଚ୍ଚ ନାହିଁ କି ବହୁତ ପରିଶ୍ରମ ନାହିଁ କି ଗୁଡାଏ ବହୁତ ବଡ ବଡ ଶ୍ଲୋକ କଷ୍ଟ, ଶ୍ଲୋକ ମନେ ରଖିବା କଷ୍ଟ କିଛି ନାହିଁ। ରାମ ଏକଦମ ସରଳ। ଦୁଇଟି ଅକ୍ଷର ମାତ୍ର আছে ରାମ ନାମେ, ଜପିତେ হবে না କ୍ଲେଶ ପାবে সেই ରାମେ। ତୁମେ ସେ ରାମକୁ ପାଇଯିବ କେବଳ ରାମ ରାମ ଜପ ଯଦି କର, ତୁମେ ସେ ରାମକୁ ପାଇଯିବ। କୃଷ୍ଣ କୃଷ୍ଣ ଯଦି ଜପ କର, ସେ କୃଷ୍ଣକୁ ପାଇଯିବ। ଆସିବେন ରାମ তোরে দিতে ଦର୍ଶନ। ତୁମେ ଯଦି କେବଳ ରାମ ରାମ କରୁଥାଅ, ତାହେଲେ ସ୍ୱୟଂ ରାମ ଆସିବେ ତୁମକୁ ଦର୍ଶନ ଦେବା ପାଇଁ। ମାନବ ମାନବୀ ଯଥା କରେ ବିଲୋକନ। ଯେମିତି ମଣିଷକୁ ତୁମେ ମଣିଷ ମଣିଷକୁ ଯେମିତି ଦେଖୁଛି, ମଣିଷ ଯେମିତି ମଣିଷ ସାଙ୍ଗରେ କଥା ହଉଛି, ରାମ ସେମିତି ରାମକୁ ତୁମେ ଦେଖିବ, ରାମଙ୍କ ସାଙ୍ଗରେ କଥା ହବ, ରାମ ତୁମ ସାଙ୍ଗରେ କଥା ହବ। ମାନବ ମାନବୀ ଯଥା କରେ ବିଲୋକନ, ଆସିବେন ରାମ তোরে দিতে ଦର୍ଶନ, ସେହି ରୂପ ଦେଖା ତୁମେ ପାବେ ନିଶ୍ଚୟ। ଯେମିତି ତୁମେ ମଣିଷକୁ ଜଣେ ମଣିଷ ଦେଖୁଛି, ରାମକୁ ତୁମେ ସେଇଭଳି ଭାବରେ ତୁମେ ଦର୍ଶନ କରିପାରିବ। କହେ ଦାସ ସୀତାରାମ ଜୟ ନାମ ଜୟ। ଏ ନାମ ଏତେ ସହଜ ଜିନିଷ ନୁହଁ। ନାମ ଭିତରେ ସମସ୍ତ ଶକ୍ତି ରହିଛି। ନାମ ସର୍ବଶ୍ରେଷ୍ଠ ସାଧନ। ନ ନାମ ସଦୃଶ ଜ୍ଞାନ, ନ ନାମ ସଦୃଶ ଧ୍ୟାନ। ନାମ ଭଳିଆ ଧ୍ୟାନ ଜ୍ଞାନ କିଛି ନାହିଁ। ନ ନାମ ସଦୃଶ ତୀର୍ଥ। ଜଣେ ଥରେ ହରିନାମ କରୁଛି ମାନେ ପୃଥିବୀରେ 3.5 କୋଟି ତୀର୍ଥ ଅଛି। 3.5 କୋଟି ତୀର୍ଥ କେହି ଜଣେ ପର୍ଯ୍ୟଟନ କରିପାରିବ ନାହିଁ। ଥରେ ଭଗବାନ ନାମ ଉଚ୍ଚାରଣ କଲେ 3.5 କୋଟି ତୀର୍ଥରେ ଅବଗାହନ ହେଇଗଲା। ଏ ସହଜ ବସ୍ତୁ ନାମ ଏତେ ସହଜ ବସ୍ତୁ ନୁହଁ। ନାମ ଭିତରେ ସମସ୍ତ ଶକ୍ତି ତା ଭିତରେ ଭରିକି ରହିଛି। ସମସ୍ତ ଶକ୍ତି, ସମସ୍ତ ଅଧ୍ୟାତ୍ମ ଶକ୍ତି ନାମ ଭିତରେ ଭରିକି ରହିଛି। ଆମେ ଯଦି ନାମ ଜପ ନ କରିବା, ଆମେ ସତ୍ସଙ୍ଗ କଲେ ମଧ୍ୟ, ଆମେ ଜ୍ଞାନ ଶୁଣିଲେ ମଧ୍ୟ, ଜ୍ଞାନ ପ୍ରାପ୍ତ ହେଲେ ମଧ୍ୟ ତାକୁ ଆମେ ଧାରଣ କରିପାରିବା ନାହିଁ ବିନା ନାମ ଜପରେ। ଆମକୁ ଅଧ୍ୟାତ୍ମ ଶକ୍ତି ଦେବ କିଏ? ଆମ ଭିତରେ ତ ଶକ୍ତି ଆବଶ୍ୟକ ନା। ଯାହା ଶୁଣିଲେ ଆମ ଭିତରେ ସେ ରହିଲା, ତାକୁ ଆମେ ଚିନ୍ତନ କଲେ, ମନନ କଲେ, କାର୍ଯ୍ୟରେ ଲଗେଇଲେ, ଏ କାର୍ଯ୍ୟରେ ଆମେ ତାକୁ ଆମ କାର୍ଯ୍ୟରେ, ଆଚରଣରେ ଆମେ ତାକୁ କେମିତି ବ୍ୟବହାର କରିପାରିବା, ଆଚରଣ ସିଦ୍ଧ କେମିତି ହେଇପାରିବା, ଜୀବନରେ କେମିତି ଆମେ ତାକୁ ପ୍ରୟୋଗ କରିବା, ଆମେ ପ୍ରୟୋଗ ସିଦ୍ଧ ହେବା, ଆଚରଣ ସିଦ୍ଧ ହେବା କିପରି ସମ୍ଭବ? ନାମ ଜପ ବିନା ସମ୍ଭବ। ଆମେ ଯେତେ ଜ୍ଞାନ ଜାଣୁ, ଆମକୁ ନାମ ଜପ କରିବାକୁ ପଡିବ। ନାମ ଜପ ବିନା ଅଧ୍ୟାତ୍ମ ଶକ୍ତି ଆମ ପାଖରେ ଆସିବ ନାହିଁ। ଆଉ ଏଇ ନାମ ଜପ ଏତେ ସହଜ ଜିନିଷ ନୁହଁ। ଏଇ ନାମ ଜପ ଦ୍ୱାରା ସ୍ୱୟଂ ରାମଙ୍କର ଦର୍ଶନ ହେଇଯିବ। କବିର କଳ୍ପନା ନୁହେଁ, ସାକ୍ଷାତ ଦର୍ଶନ ଅବଶ୍ୟ ପାଇ ଯେ ଭକ୍ତିମାନ ଜନ। କଳ୍ପନା ବୋଲି ଯେଉଁ ଦୂରେ ସରିଯାଏ, ତାର ସମ ହତଭାଗ୍ୟ ନାହିଁ ତ ଧରାଏ। ଏ କବିର କଳ୍ପନା ନୁହଁ, ଭଗବାନଙ୍କର ଯୋଉ ଦର୍ଶନ, ଏ କବିର କଳ୍ପନା ନୁହଁ, କବିର କଳ୍ପନା ନୁହେଁ, ସାକ୍ଷାତ ଦର୍ଶନ ଅବଶ୍ୟ ପାଏ, ଅବଶ୍ୟ ପାଇବେ ଭକ୍ତିମାନ ଜନ। ଅର୍ଥାତ୍ ଭକ୍ତିମାନ ଜନ ସେଇ କେବଳ ପ୍ରଭୁଙ୍କୁ ଦର୍ଶନ କରିପାରେ, ଅନ୍ୟମାନେ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ସେ ଭକ୍ତି କେମିତି ଆସିବ? ନାମ ଜପ ଯଦି ଆମେ କରିବା। ଦେଖ, ଦସ୍ୟୁ ରତ୍ନାକର ଏତେ ପାପ କରିଥିଲେ ଯେ ମରା ମରା ଜପ କରୁଥିଲେ, ରାମ ଜପ କରିପାରୁନଥିଲେ। ତାଙ୍କ ଜିହ୍ବା ରାମ ଉଚ୍ଚାରଣ କରିବାକୁ ସମର୍ଥ ନଥିଲା, ଏତେ ପାପ କରିଥିଲେ। କିନ୍ତୁ ମରା ମରା ଜପ କରୁ କରୁ ଦେଖ ଉଇ ହୁଙ୍କା ହେଇଗଲେ। ଯେଉଁ ଶରୀର ପାଇଁ, ଦେହ ନିର୍ବାହ ପାଇଁ ସେ ମଣିଷ ମାରୁଥିଲେ, ଲୁଣ୍ଠନ କରୁଥିଲେ, ଚୋରି କରୁଥିଲେ, ଯେଉଁ ଶରୀର ପାଇଁ, ଯେଉଁ ଦେହ ରକ୍ଷା ପାଇଁ, ପରିବାର ରକ୍ଷା ପାଇଁ, ଦେଖ ସେଇ ଦେହରେ ଅସ୍ଥିମୟ ହେଇଗଲା, ଉଇ ହୁଙ୍କା ହେଇଗଲା। ସେଇ ଉଇ ହୁଙ୍କା ହେଇଗଲା ସେଇ ଶରୀର। ରାମ ମରା ମରା ଓଲଟ ନାମ ଜପତ ବାଲ୍ମୀକି ହଏ ବ୍ରହ୍ମ ସମାନ। ଉଲ୍ଟା ନାମ ଜପ କରିକି ବାଲ୍ମୀକି ବ୍ରହ୍ମ ସମାନ ହେଇଗଲେ। ତେଣୁ ଏଇ ନାମ ଏତେ ସହଜ ଜିନିଷ ନୁହଁ। ନାମ ଭିତରେ ସମସ୍ତ ଶକ୍ତି ରହିଛି। ତେଣୁ ଅନ୍ତ କାଳରେ ଆମେ ସ୍ମରଣ କରିପାରିବା ନାହିଁ। ଯଦି ଆମେ ସାରା ଜୀବନ ଯଦି ଆମେ ନାମ କରୁନେ, ସାରା ଜୀବନ ଯଦି ହରି କଥା ଶୁଣୁନି, ସାରା ଜୀବନ ଯଦି ଭଗବତ ପ୍ରାପ୍ତି ପାଇଁ ଆମେ ସାଧନା କରୁନେ, ଅନ୍ତ କାଳରେ ଆମେ କଦାପି ସ୍ମରଣ କରିପାରିବା ନାହିଁ। ସମସ୍ତେ ଦୟାକରି ସମସ୍ତେ ମୋବାଇଲ ସାଇଲେଣ୍ଟ କରିଦେଲେ ଭଲ। ଜୟ ଜୟ ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ସେ ବ୍ୟକ୍ତିଟି, ବ୍ୟବସାୟୀ, ଶେଷ ସମୟ, ଶେଷ ନିଶ୍ୱାସ ତାର ଯାଉଛି, କିନ୍ତୁ ପୁତ୍ର କନ୍ୟା ମାନେ ଦୋକାନ ବନ୍ଦ କରି ସମସ୍ତେ ଚାରିପଟେ ଘେରିକି ବସିଛନ୍ତି। ଭାବୁଛନ୍ତି କିଛି କହିବ, ଗୁପ୍ତ ଧନ କିଛି କହିବ। କାରଣ ପିଲାମାନଙ୍କୁ ବି ସେ ସଂସ୍କାର ଦେଇନି ଯେ ପିଲାମାନେ ଭାବୁଛନ୍ତି ହଁ ଯେ ପିତା ହୁଏତ ହରିନାମ କହିବେ କି ରାମ ନାମ କହିବେ। ପିଲା ବି ଭାବୁନା, ପିଲା ଭାବୁଛନ୍ତି କିଛି ଗୁପ୍ତ ଧନ ରଖିଛି ବୋଧେ। ତେଣୁ ସେମାନେ